ଥରେ ନୁହେଁ ହଜାର ଥର ଏ ଜାଗାକୁ ଆସିଲେ ଖୁସି ହେବି। ପ୍ରଥମ ଥର ପାଇଁ ଆସିନି, ମୁଁ ଆଗରୁ ଆସିଛି, ଗଲା ବର୍ଷ ଆସିଥିଲି। କଳା ଏବଂ କଳାକାରକୁ ଭଲ ପାଉଥିବା ଜାଗା ଇଏ। ଖାଲି ମୁଁ ଏକା ନୁହେଁ, ଯେତେ ଜଣ ବି କଳାକାର ଆସିବେ ଏଠି ଅସମ୍ମାନିତ ହେଇକି ଯିବେନି, ବରଂ ସମ୍ମାନ ସହିତ ଯିବେ। ଆଉ ଭାରି ଭଲ ଲାଗେ ବୁଝୁଥିବା ଦର୍ଶକଙ୍କ ଆଗରେ କିଛି କଲେ। ଭାରି ଚମତ୍କାର ଦର୍ଶକ ଗୀତ ଗାଇବା ଜାଗାରେ ଯେଉଁଠି ତାଳି ମାରିବା କଥା ମାରନ୍ତି, ଯେଉଁଠି ନାଚିବା କଥା ନାଚନ୍ତି, ଯେଉଁଠି ହସିବା କଥା ହସନ୍ତି। ବହୁତ କମ୍ ଜାଗାରେ ଏମିତିକା ଦର୍ଶକ ମିଳନ୍ତି। ଥରେ ନୁହେଁ ହଜାର ଥର ଏ ଜାଗାକୁ ଆସିଲେ ଖୁସି ହେବି।
ଦର୍ଶକଙ୍କ ଭଲ ପାଇବା କେମିତି ରହିଛି?
ଭିଡ଼ ଦେଖିଲେ ଜଣା ପଡ଼ିଯିବ ଦର୍ଶକଙ୍କୁ ଭଲ ପାଇବା କେତେ। ଆସିଲା ବେଳେ ନାକ ଦେମ ହେଇଯାଇଛନ୍ତି ମୋତେ ଆଣିଲା ବେଳେ, ସେଇଠୁ ହିଁ ଜଣା ପଡ଼ିଯାଏ ଭଲ ପାଇବା। ଜାଗା ନାହିଁ ଆଜି ବସିବା ଲାଗି, ଠିଆ ହେବା ଲାଗି।
ତ ପପୁ ପମପମ ମଲ୍ଟି ଟ୍ୟାଲେଣ୍ଟେଡ କଣ ପାଇଁ କୁହାଯାଉଛି?
କାହିଁକି ଆଉ ସେଟା ଦର୍ଶକଙ୍କର ମତ, ମୁଁ କହିପାରିବି?
କଣ ଯାଦୁ ରହିଛି ଯୋଉଟା କି ଦର୍ଶକଙ୍କୁ ଏତେ ରାତିରେ ବାନ୍ଧିକି ରଖିଛି?
ସେଟା ଦର୍ଶକଙ୍କୁ ପଚାରିଲେ କହିବେ, ମୁଁ କହିବି? ମୁଁ କଣ ପାଇଁ ବାନ୍ଧୁଛି ମୁଁ କହିବି?